ସେ ମୋତେ କହିଲେ ତ ଆମ ଗାଡ଼ି ନେଇକି ଚାଲ, ତୁ କାମ କରିକି ଦେବୁ, ଟୋଟାଲ୍ ଯାହା ଭାଙ୍ଗିଛି ଟୋଟାଲ୍ କାମ କରିକି ଦେବୁ, ଆମର ଯାହା ଭାଙ୍ଗିଛି କାମ କରିକି ଦେବୁ। ଆଉ ଇଏ ମୋତେ ସେ ସେଇଠୁ ଫୋନ୍, ସେ ଝିଅକୁ ତ କହିଲେ ଗାଡ଼ି ବୁଲେଇକି ଠିଆ, ସେ ତାର ବୁଲେଇକି ଠିଆ ହେଲା, ଷ୍ଟାର୍ଟ ମାରି ସେ ଫୋନ୍ ନେଇ ମୋର ପଳେଇଲେ। ଆଉ
ରାଜଧାନୀରେ ଲୁଟିବାର ନୂଆ ତରିକା, ଆକ୍ସିଡେଣ୍ଟ କରିବେ, ଆକ୍ସିଡେଣ୍ଟ କରିବା ପରେ ମାରଧାର କରିବେ ଏବଂ ଯେଉଁ ନିରୀହ ଲୋକଟି ଥିବ ବା ଯିଏ ଯାତ୍ରୀ ଥିବ ତାକୁ ଅଟକାଇବା ସହିତ ତାର ଟଙ୍କା ଆଉ ମୋବାଇଲ ଛଡ଼ାଇବେ। ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି ଖାରବେଳନଗର ଥାନାରେ। ତ ପ୍ରକୃତ କ'ଣ ଘଟଣା ହେଇଥିଲା ଆମେ ସିଧାସଳଖ ଆଲୋଚନା। ଆଜ୍ଞା, କେତେବେଳେ ଟାଇମ୍ରେ ଘଟଣା ଘଟିଲା, ଆପଣଙ୍କୁ କେତେ ଜଣ ଆସିଲେ, କେଉଁ ଗାଡ଼ିରେ ଏବଂ କ'ଣ ପିନ୍ଧିଥିଲେ, ଡିଟେଲ କହିବେ।
12:40-45 ସୁଦ୍ଧା ମୁଁ ଆସୁଥିଲି 1 ନମ୍ବର ମାର୍କେଟ ଆଡ଼ୁ। ମୁଁ ସିଏ ମୋ ପଛରେ ଆସୁଥିଲେ। ମୁଁ କଂଗ୍ରେସ ଭବନ ଆଡ଼କୁ ଇଣ୍ଡିକେଟର ଦେଇକି ଯାଉଥିଲି। ସିଏ ଆଣିସିକିନା ମୋର ଗାଡ଼ି।
କିଏ କିଏ ଆସୁଥିଲେ?
ସିଏ ଗୋଟେ ପୁଅଟେ ଝିଅଟେ ଆସୁଥିଲେ। ସେ ପୁଅ ଝିଅ ଆସିବାରୁ ମୋ ଗାଡ଼ିରେ ଆସି ଯେମିତି ବାଡ଼େଇଲା ଖୁଣୁ ସିଏ ମୋତେ କହିଲେ ରୋକ ରୋକ, ରୋକିବାକୁ କହିଲେ। ମୁଁ କହିଲି ସିଏ ମୋତେ
ମାନେ ସିଏ ଗାଡ଼ି ଆଣି ଆପଣଙ୍କ ଗାଡ଼ିରେ ବାଡ଼େଇଲେ?
ମୋ ଗାଡ଼ି ବାଡ଼େଇଲେ। ଗାଡ଼ିରେ ବାଡ଼େଇଲା ପରେ ସିଏ ମୋତେ କହିଲେ ପଇସା ବାହାର କର, ଆମ ଗାଡ଼ି ବାଡ଼େଇଲୁ, ପଇସା ବାହାର କର। ମୁଁ କହିଲି ମୁଁ ତ ଇଣ୍ଡିକେଟର ଦେଇ ସେପଟୁ କାଟୁଛି, ମୁଁ କ'ଣ ପାଇଁ ପଇସା ଦେବି, ଥାନାକୁ ଚାଲ। ସେ ସେଇଠୁ କହିଲେ ହଁ ଥାନାକୁ ଚାଲ, ଥାନାକୁ ଚାଲ। ସେ ସେଇଠୁ ମୁଁ ସାଇଡ଼୍ କଲା ପରେ ସେ ସେଇଠୁ ଝିଅଟାକୁ କହିଲେ ଯେ ଝିଅଟାକୁ କହୁଛନ୍ତି ଯେ ତୁ ଗାଡ଼ି ବୁଲା ସିଆଡ଼ୁ। ସେ ଝିଅ ସେଇଠୁ ଗାଡ଼ି ବୁଲିଲା। ଗାଡ଼ି ବୁଲିଲା ପରେ ତାକୁ ଷ୍ଟାର୍ଟ ମାରିଲେ। ଷ୍ଟାର୍ଟ ମାରିଲା ପରେ ସେ ସେଇଠୁ ମୋ ଫୋନ୍ ମୋ ପକେଟରୁ ଛଡ଼େଇଲା, ମୁଁ ତାକୁ ଦୌଡ଼ିକି ଧଇଲା ବେଳକୁ।
ଏଇ ଯୋଉ ଘଟଣା ଘଟିଲା, ଆପଣଙ୍କୁ କେତେ ଟଙ୍କା ମାଗିଲେ, କେତେ ଟଙ୍କା ମାଗିଲେ, ଆଉ ଯୋଉ ଘଟଣା ପ୍ରେସ୍ କ୍ଲବ ପାଖରେ ଘଟିଲା ନା କୋଉ ଲୋକେସନ?
ସେ ପ୍ରେସ୍ କ୍ଲବ ପାଖରେ। ପଇସା ପତ୍ର ସେ ମୋତେ କହିଲେ ତ ଆମ ଗାଡ଼ି ନେଇକି ଚାଲ, ତୁ କାମ କରିକି ଦେବୁ, ଟୋଟାଲ୍ ଯାହା ଭାଙ୍ଗିଛି ଟୋଟାଲ୍ କାମ କରିକି ଦେବୁ, ଆମର ଯାହା ଭାଙ୍ଗିଛି କାମ କରିକି ଦେବୁ। ଆଉ ଇଏ ମୋତେ ସେ ସେଇଠୁ ଫୋନ୍, ସେ ଝିଅକୁ ତ କହିଲେ ଗାଡ଼ି ବୁଲେଇକି ଠିଆ, ସେ ତାର ବୁଲେଇକି ଠିଆ ହେଲା, ଷ୍ଟାର୍ଟ ମାରି ସେ ଫୋନ୍ ନେଇ ମୋର ପଳେଇଲେ। ଆଉ
ମାନେ ହଠାତ୍ କ'ଣ ଅତର୍କିତ ଭାବରେ ଆପଣଙ୍କର ଫୋନକୁ ନେଇଗଲେ ନା କିଛି ଆପଣଙ୍କୁ କହିଲେ?
ମୋତେ ପଇସା ମାଗିଲେ। ମୁଁ ସେଇଠୁ ତାଙ୍କୁ କହିଲି ଥାନାକୁ ଚାଲ। ଥାନାକୁ ଯିବା କଥା କହିଲା କ'ଣ ସେ ମୋ ପକେଟରୁ ଫୋନ୍ ବାହାର କରି ନେଇ ପଳେଇଲେ। ଆଉ ସେଇଠୁ ମୋତେ ସେଇଠୁ ମୁଁ ସେଇଠୁ ମୋ ନମ୍ବର ଫୋନ୍ ଲଗେଇଲା ବେଳକୁ ମୋ ଫୋନ୍କୁ ସିଏ ମୋତେ କହୁଛନ୍ତି ତୁ ଏଇଠିକି ଆ ଫୋନ୍ ନେବୁ। ଆଉ ମୁଁ ସେଇଠୁ କହିଲି ତ ମୁଁ କହିଲି ନାଇଁ, ମୁଁ ତୁମେ ଯେଉଁଠି ହେଇଥିଲା ସେଇଠିକି ଆସ ଫୋନ୍ ଦେଇକି ଯିବ। ସେ କହିଲେ ନାଇଁ ଆମେ ସେଠିକି ଯିବୁ ନାହିଁ, ତୁ ଯେଉଁଠି ହେଇଛି ସେଇଠିକି ଆ ଫୋନ୍ ଦେ।
ଆପଣ ଯେତେବେଳେ ତାଙ୍କୁ କହିଲେ ବା ଯେ ଏଇ ଯୋଉ ଘଟଣାକ୍ରମ କହିଲେ ଯେ କାହିଁକି ଯେତିକି ଟଙ୍କା ଖର୍ଚ୍ଚ ହେବ ଥାନାକୁ ଗଲେ କମ୍ପ୍ରମାଇଜ ହେବ, ସେମାନେ କ'ଣ ଥାନାକୁ ଆସିବାକୁ ରାଜି ହେଇନଥିଲେ?
ସିଏ ଥାନାକୁ ଆସିବେ ମନା କଲେ। ସେ କହିଲେ ଆମେ ଥାନାକୁ ଯିବୁନି, ଏଇଠି ଯାହା କଥାବାର୍ତ୍ତା ହେବା କଥା ଏଇଠି ହୁଅ।
ଆଚ୍ଛା, ତାଙ୍କ ଗାଡ଼ିର କ'ଣ କ୍ଷତି ହେଇଥିଲା ଆପଣ ଜାଣିପାରିଲେ କ'ଣ କ୍ଷତି ହେଇଥିଲା?
ସେ କାଚ ଟିକେ ନା ଫାଟି ଯାଇଥିଲା, ହେଡ଼ଲାଇଟ୍ କାଚ ଫାଟି ଯାଇଥିଲା ଟିକେ। ସେ କାଚ ଫାଟି ଯାଇଥିଲା। ସେ ସେଇଠୁ ମୋତେ ସେ ସେଇଠୁ ତ ଫୋନ୍ ତାପରେ ମୋତେ ତାଙ୍କୁ ଫୋନ୍ ପଇସା କଥା ସିଏ ତ ମୋତେ କହିଲେ ଏପଟକୁ ଆସେ ଫୋନ୍ ନେବୁ। ଆଉ ମୁଁ କହିଲି ନାଇଁ ଯିବିନି। ସିଏ ଏଠି ପାଖ ଲୋକ କହିଲେ ଯେ ସବୁ ଯେଉଁ ଏଇଠି ପାଖାପାଖି ଲୋକ କହିଲେ ଯେ ତୁମେ ସେପଟକୁ ଯାଅନି, ସିଏ ତୁମକୁ ମରାମରି କରିବେ, ସିଏ ବ୍ରାଉନ୍ ସୁଗାର ଡ୍ରଗ୍ସ ଫକ୍ସ ଖାଆନ୍ତି, ମାରି ମୁରି ଦେବେ, ତୁମେ ସେପଟକୁ ଯାଅନି। ସେ ଯଦି ଏଇଠିକି ଆଉଛନ୍ତି ଫୋନ୍ ଦିଅ, ଫୋନ୍ ଦେବେ ଯଦି ଏଇଠିକି ଆସନ୍ତୁ, ନହେଲେ ତୁମେ ଥାନାରେ ଯାଅ କମ୍ପ୍ଲେନ୍।
ଝିଅ ବି କ'ଣ ଏଇ ଅବସ୍ଥାରେ କିଛି ନିଶା ଖାଇଥିବ ଆପଣ ଜାଣିବାକୁ ପାଇଥିଲେ କି?
ନା, ସେ ଝିଅ ମୋତେ କହିଲା ଯେ ତୁ ମୋ ଗାଡ଼ିରେ ହାତ ମାରନା, ମୋ ତୁ ସିଆଡ଼େ ଦୂରେଇ ଠିଆ, ମୋତେ ଏଇଆ କହିଲା। ସେ ଝିଅ କହିଲା, ସେ ଝିଅ ସେ ରେକର୍ଡ଼ିଂ ମୋ ପାଖେ ଅଛି।
ଆଚ୍ଛା, ସେ ଯେଉଁ ରେକର୍ଡ଼ିଂ ଏ ଯେଉଁ ଆପଣଙ୍କୁ ଛଡ଼ାଛଡ଼ି କରୁଥିଲା ଏବଂ ଆପଣଙ୍କ ମୋବାଇଲ ଛଡ଼େଇ ନେଲା, ସେବେଳେ ରେକର୍ଡ଼ିଂ ଯେଉଁ ମୋବାଇଲରେ ହେଇଛି ସେ ରେକର୍ଡ଼ିଂ କିଏ କରିଥିଲା?
ସେ ରେକର୍ଡ଼ିଂଟା ଏଇଠି ଅଟୋବାଲା ଜଣେ କରିଥିଲେ। ସେ ଅଟୋବାଲା ମୋତେ ସେଇଠୁ ମୁଁ ସେଇଠୁ ସେ ସେଇଠୁ ଯେତେବେଳେ ଫୋନ୍ ନେଇଗଲା ପରେ ସେ ମୋ ପାଖକୁ ଆସିଲେ। ଆସିଲା ପରେ ମୋତେ ସେଇଠୁ କହିଲେ ଯେ ଆଉ ଏଇ ଦେଖ ଆମେ ରେକର୍ଡ଼ିଂ କରୁଛେ। ମୁଁ କହିଲି ମୁଁ ସେଠିକା ଲୋକଙ୍କୁ ଡାକିଲି, ଲୋକ ବି କେହି ଶୁଣିଲେ ନାହିଁ, ଆସିଲେ ନାହିଁ, କିଛି ନାହିଁ। ଗୋଟାଏ ବାଇକ୍ ବାଲା ଆସିଥିଲା, ସେ ବାଇକ୍ ବାଲା ଆସୁ ଆସୁ ସେ ମୋ ଫୋନ୍ ଛଡ଼େଇ ନେଇ ପଳେଇଲା। ସେ ଫୋନ୍ ସିଏ ତ ମୋତେ କହିଲେ। ସେଇଠୁ ମୁଁ ଥାନାରେ ଆସି ଏଫଆଇଆର୍ ଦେଲା ବେଳକୁ ସେ ଆସି ମୋତେ ଫୋନ୍ ଦେଇ ଦେଇ ଥାନାବାଲାଙ୍କୁ ଆସି ଫୋନ୍ ଦେଇ ଦେଇ ଗଲେ। ଆଉ ନା ଆମେ କ'ଣ ଚୋର ନା ଡକାୟତ।
ଆପଣ ଭାବୁଛନ୍ତି କି ଯେ ଗୋଟେ ଲୁଟିବା ପାଇଁ ଇଏ ଗୋଟେ ନୂଆ ତରିକା ବୋଲି ରାଜଧାନୀରେ, ଯେ ଏମିତି ନିରୀହ ଲୋକଙ୍କୁ ଟାର୍ଗେଟ କରିବାର ଇଏ ଗୋଟେ ନୂଆ ତରିକା?
ହଁ, ଏଇଟା ନୂଆ ତରିକା। ଇଏ କରୁଛନ୍ତି ଯେଉଁମାନେ ନିରୀହ ଲୋକ ତାଙ୍କୁ ଇଏ କରୁଛନ୍ତି। ଆଉ
ତେବେ ଏଥର ଟିକେ ସତର୍କ ରହିବେ ଯେ ଏସବୁ ଜିନିଷରୁ କେମିତି ବର୍ତ୍ତିବେ, ଟିକେ ସତର୍କ ରହିବେ ଏଥର?
ହଁ, ସତର୍କ ରହିବେ।
ନିଶ୍ଚିତ ଭାବରେ ଯିଏ ଥିଲେ 42 ମୌଜା କଟକର ତାଙ୍କ ଘର, ସିଏ ଦହିବରା ବେପାର କରନ୍ତି ଏବଂ ଏଠିକି ଆସିକି କିଛି ଗୁଜୁରାଣ ମଟାନ୍ତି ଭୁବନେଶ୍ୱର ଆସିବା ପରେ। କିନ୍ତୁ ଆଜିର ଯେଉଁ ଘଟଣା ଘଟିଲା, ଏ ଘଟଣା ସମ୍ପର୍କରେ ଯେତେବେଳେ ଗୋଟିଏ ଭିଡ଼ିଓ ରେକର୍ଡ ହେଇଥିଲା, ତୁରନ୍ତ ଏ ଖବର ଯିଏ ଖାରବେଳନଗର ଥାନାଧିକାରୀ ଥିଲେ ତାଙ୍କ ନିକଟରେ ପହଞ୍ଚିଥିଲା ଯେ କିଭଳି ଭାବରେ ଯେଉଁ ପଜ୍ ଏରିଆ ରହିଛି କଂଗ୍ରେସ ଭବନ ସାମ୍ନା ପ୍ରେସ୍ କ୍ଲବ ପାଖ ନିକଟରେ ଭୁବନେଶ୍ୱର ଷ୍ଟେସନ ରହିଛି, ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ କିଭଳି ଭାବରେ ଗୋଟିଏ ଲୋକକୁ ଟାର୍ଗେଟ କରାଗଲା, ଜଣେ ଯୁବକଙ୍କୁ ଟାର୍ଗେଟ କରାଗଲା ଏବଂ ତାଙ୍କୁ ଗୋଟେ ଦୁର୍ଘଟଣାର ଆଳ ଦେଖେଇକି ତାଙ୍କଠାରୁ ମୋବାଇଲ ଛଡ଼େଇ ନେଲେ। ଅବଶ୍ୟ ପରବର୍ତ୍ତୀ ସମୟରେ ଯେହେତୁ ଖାରବେଳନଗର ପୋଲିସ ଏ ଘଟଣାରେ ହସ୍ତକ୍ଷେପ କଲା, ସେମାନେ ଆସିଛନ୍ତି ଏବଂ ତାଙ୍କ ମୋବାଇଲ ଫେରେଇକି ଯାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।